ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛି, ଆଶା ଯେ ଆପଣମାନେ ବି ଭଲ ହେଇକି ଥିବ। ଆଉ ତ ଚିଙ୍ଗୁଡ଼ି ମାମା ଏଛନ୍ ଆମେ କେନ୍ ଥର ରାନ୍ଧୁଛୁଁ ଖାଇ କହିଦେ ତ। ଥାଥୁଲ ଶ୍ୱଶୁର ଇବା ତୁଇ ବାବୁ ହେଇଥିଲେ ତୋତେ ଶ୍ୱଶୁର ବୋଲିଥିତି, ତୁଇ ନାନୀ ହେଲୁ ତୋତେ ମା ବୋଲିମି। ଆମ ଘରେ ଆଜ କେନ୍ ତ ରାନ୍ଧୁଛୁଁ କହିଦେ ତ। ମାନ୍ଥ ରାନ୍ଧୁଛୁଁ ଆମେ ଫେଲଥଲେ ହେନ୍ତି ଭାବଥନ୍। ଆର୍ ଆମେ ଏଛନ୍ କାହିଁ ଯିମୁ ଖାଇ କହ ତ? କାହିଁ ଯିମୁ?
କାହିଁ ଯିମୁ କହ ତ?
କହ ତ। ଏନ ଫେର ବସେଇଛେ ଆମେ ମାଂସ, ଦେଖିପାରୁଥିବ। ଦିନ ଦିନ ଆମ ଘରେ ମାଂସ ଚାଲିଛେ। କେତେ ଦିନ ଲାଗିକିନି ଦେବ ନେଇ ଖନ୍ ବୋଲି ମୁଇଁ ଭାବୁଥିଲି, ହେଲେ ଦେବ କିନି 8 ଦିନରୁ ଅଧିକ ନାଇଁ ରହିପାରିଲେ। ସେ ଫେର୍ ମତେ ନାଇଁ ନିଅନ୍ ନା ବୋଲି କାନ୍ଦୁଛି, କାଁ କରବ କହ? ଦେବ କିନି 8 ଦିନ ଲାଗି ନାଇଁ ଖା ନାଇଁ ଖା ବୋଲୁଥିଲି। ଭାଜଲାଟା କାଢ଼ି ଦେବି କେଁ? ହାଇ ଗୋ, ଶୁଣୁଛ? ଭାଜଲାଟା କାଢ଼ିଦେବି ନାଇଁ ବୋଲ, ମୋର୍ ଲାଗି କାଢ଼ିବି, ମୋର୍ ଲାଗି କାଢୁଛେଁ। ହାଇ ଗୋ, ମୋର୍ ଲାଗି କାଢୁଛେଁ। ତମେ ନାଇଁ ଖାଅ କେଁ ଭାଜଲାଟା? ଦେଖନୁ, ମୋର୍ ଲାଗି କାଢୁଛେଁ ବେଲାକେ ଫେର୍ ମୁଇଁ ଯେ ବୋଲସନ୍। ଏବେ ଆମେ ଯିମୁ ଧନୁଯାତ୍ରା ଦେଖି। ଦେବ କହୁଛନ୍ ଧନୁଯାତ୍ରା ଦେଖି ଯିମା ବୋଲି। ସେଟା ଫେର୍ ସାଙ୍ଗ ହେଇଛୁଁ କିନି, ସେଥିର୍ଲାଗି ତାକର୍ ବୋହୂ ଘର୍ ସାଙ୍ଗେ। ତ କାଣାଟେ କହିମି ବୋଲିଥିଲି, ପାସରି ଗଲି ଫେର୍। ହଁ, ଦେବ କିନି କେତେ ଦିନ ଲାଗି ବଗ୍ ହେଇଥିଲେ। ସେମାନେ ଜାଣିଛନ୍ ଆପଣମାନେ ଭଲ୍ କରି, ସେ ବିନା ଆଇଁଷରେ ନାଇଁ ରହିପାରନ୍। ସେ ଟିକେ ଆଇଁଷିଆ ଲୋକ୍, ତ କିନି ସେ ନାଇଁ ରହିପାରିଲେ ଏଖା। ଯେତେ ଯେତେ କଣ୍ଟ୍ରୋଲ କଲେ ବି ନାଇଁ ହେଇପାରିଲା ତାକର୍ ଦ୍ୱାରା, ତ ଫେର୍ ଖାଇଲେ। ତାକର୍ ଦେହର ପ୍ରୋବ୍ଲେମ୍ ଯେନେ ଯାଉ, ଲେକିନ୍ ସେମାନେ ଖାଇବେ ହିଁ ଖାଇବେ। କ୍ୟା କରବ କହ? ନିଜର ଦେହର ପ୍ରୋବ୍ଲେମ୍ ଲାଗି ଲୋକ୍ ବର୍ଷ ବର୍ଷ ନାଇଁ ଖାଇବାର୍। ମୋର୍ ବାପା ଛାଡ଼ିଦେଲେ, ହେଁ, ବିନା ଆଇଁଷରେ ବଞ୍ଚି ନାଇଁ ପାରୁଥାଇ, ମୋର୍ ବାପା ଛାଡ଼ିଦେଲେ। ଫେର୍ ବି ଇ ଲୋକ୍ ଛାଡ଼ି ନାଇଁ ପାରବାର୍ ଆଇଁଷ। କେଁ କରବ? 4 ଦିନ ବାଗି, 4 ଦିନ ଚାନ୍ଦନୀ ଦେଖାଲେ, 4 ଦିନ ନାଇଁ ଖାଇ ବେଲେ ଆର୍ ଯେନ୍ତା ହେନ୍ତା କେବେ ନାଇଁ ସୁଧରହନ୍। ତାକର୍ ଆଇଁଷିଆ କେବେ ନାଇଁ ଯାଏ। ଛାଡ଼ନ୍, ମୁଇଁ ତ ଖଉଛେ, ମୁଇଁ କାଣା କହିମି କହ? ଫିର୍ ମୋର୍ ଦେହରେ ହେନ୍ତି କିଛି ପ୍ରୋବ୍ଲେମ୍ ନାଇଁ ନା, ତାକର୍ ଦେହରେ ଜାଣା ପ୍ରୋବ୍ଲେମ୍ ହଉ। ହେତେ ବିଶେଷ କିଛି ବି ନାଇଁ ସେ ବୋଲ ତ, ବସ୍ ଦାଁତ ଟିକେ ହେଇଛେ ତାକର୍ କାନ୍ ତରା ତରା ଟିକେ ହେଇଛେ ଯେ ସେଟା ଲାଗି ହିଁ ନାଇଁ ଖାଇବ ବୋଲିକରି ଡକ୍ଟର ମନା କରିଛେ, ଲେକିନ୍ କେନ୍ ମାନୁଛି। କେତେବେଲେ ବାହାରିମା ଗୋ? ହାଇ ଗୋ, ଶୁଣୁଛ? କେତେବେଲେ ବାହାରିମା?
କେତେବେଳେ ବାହାରବ ଯେ?
ନାଇଁ ଯାଉନା ହେନ୍ତା ହେଲେ।
ହଁ।
ଶୁନ ଶୁନ, କାଁ କାଁଟା ଘିନି ଦବ ମତେ?
କାନକୁ କାନ ଝୁମୁକା,
ପାଦକୁ ପାଉଁଜି,
ପାଦକୁ ପାଉଁଜି,
ହାତକୁ ଚୁଡ଼ି।
ଚୁଡ଼ି କଙ୍ଗନ।
ଓ, ହାତକୁ କଙ୍ଗନ।
ହର।
ପୁରା ଗୋଟେ କାମ କର, ଶିଖିଲି ଘିନ ହାତେ ଗୋଡ଼େ ମୁଡ଼େ ଟୁଟାତି ସବୁତି ଉଲେଇଥିବ। ସେ କେ ତିନୁ ସେ ଏନ୍ତା କରି ଧରି କରି ଯାସନ୍, ସେ ଜେଲ୍ ତି ଯେନ୍ କେ ବାନ୍ଧା ହେଇଥିସି ଯେନ୍ତା। ତାପରେ ଟୁଟାତି ଗୋଟେ ଗୋଡ଼ ଦୁଇଟା ଗୋଡ଼େ ଦୁଇଟା ଶିକଲି ଉଲେଇ ଦେଇଥିବ। ଆମେ କିନି ଆୟୁ କେ ନେମୁ, ଅଂଶିକା କେ ନେଇ ନଉ। ତତେ ନେମି କେଁ? ଆ ଜଲ୍ଦି ଆ, ମନିକେ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ତତେ ନେମି। ମତେ ଚୁମା କିଏ ଦେବ, ମୁଇଁ ତାହାକେ ନେମି। ଜଲ୍ଦି ଚୁମା ଦେଇଦେ। ଦୁଇ ଲୋକେ ନେମି। କାଣା କାଣା ସବୁ ଘିନବ କହ ତ ମତେ? କାଣା ଘିନବ? ହୁଁ, କାଣା ଘିନବୁ କହ? ଏ ଆୟୁ, ଆୟୁ, ତୁଇ କାଣା ଘିନବୁ?
ମୁଇଁ ଖେଲବାଟା ଦିନ ଗୋଟେ ଘିନବି।
ହୁଁ।
ଆଲୁ ବଡ଼ ବଡ଼ଟା ଖେଲବାଟା ନାଇଁ ଖେଲବି।
5 ଟଙ୍କା, 5 5 ଟଙ୍କା ଦୁଇ ଲୋକେ ଦେମି। ଜାଣା ବି ଘିନ। ହାଁ,
5 5।
5 5 ଟଙ୍କା ଦେମି ନା?
5 ଟଙ୍କା ଜାଣା ଆସବା।
ଗାଡ଼ି ନି ଅଛି।
ଆମର୍ ଦିନ ଆମେ ଟଙ୍ଗା ଗୁଟେ ଯାଉଥିନୁ ଦେଖି। ଆଚାର ଦେମି। ଆଚାର ହେଇଛି, ଖୁବ୍ ଖାଇଛୁ ଧନ, ରାତି ଅମଲ କରସି। ଯିବାର ଅଛି କି ନି ଧନୁ ଯାତ୍ରା ଦେଖି? ଯିବୁ କି ନାଇଁ? ଯିବୁ? ହଁ, ଆଚାର ନାଇଁ ଖାନା ହେନ, ଘିନ୍ ଦେମି ବଢ଼ିଆ ବଢ଼ିଆ ଆଚାର, ହେ ଧନ। ଓ ମା ଗୋ ରେ। ଚାଲ, ମୁଇଁ ଖୁରିନା ମାଜି ଆସି, ତାପରେ ଖାଏମା, ଚାଲ। ବୁଝ ବୁଝ।
ତ ଖୁରିନା ପତ୍ର ମାଞ୍ଜି ଘଷି ଦେଲି। ତାରପରେ ମୁଇଁ ବି ରେଡ଼ି ହେଇଗଲି ନା, ଆରୁ ନ୍ୟୁ ଡ୍ରେସ୍ଟେ ପିନ୍ଧିଛେ। ଆପଣମାନେ ତ ନାଇଁ ଦେଖିଥାଇନି ଏଇ ଡ୍ରେସ୍ଟା। ତ ଖାଇ ଖୁଆ ବି ସାରିଦେଲୁ। ଆରୁ ଠିକ୍ ଖାଇ ବସିଛୁଁ କିନି ନାନୀ ଡାକି ଆସିଲେ, କେତେବେଲେ ଯିବରେ, ନାଇଁ ଯତାଲ କେଁ ବୋଇଲେ। ତ ଖାଇ ଖୁଆ ଦେଲୁ ଜଲ୍ଦି ଜଲ୍ଦି, ତାପରେ ରେଡ଼ି ହେଇଗଲୁ। ଆରୁ ଦେଖ ମୁଇଁ କେନ୍ତା ଦିଶୁଛେଁ ବୋଲିକରି ଇଟା କିନି ମୁଇଁ ଆୟୁକେ ଦେଖୁଥିଲି, ଦେଖ ବେଟା, ମୁଇଁ କେନ୍ତା ଦିଶୁଛେଁ, କେନ୍ତା ଦିଶୁଛେଁ ବୋଲିଥିଲି। ତ ଚାଲନ୍, ମୁଇଁ ତ ପୁରା ରେଡ଼ି ହେଇଗଲି। ଆରୁ ଏବେ ପଇସା ଟିକେ ବି ବାହାର କରି ପକାସି। ଆର୍ ଦେବବ୍ରତ ଟ୍ରଷ୍ଟ ନାଇଁ, ସେ କିନି ବସ୍ ଖାଲି କହେସନ୍, ହେଲେ ସେ କିଛି ନାଇଁ କିଣିଦିଅନ୍। ଜାନିଛନ୍ କିନି ପଇସା ଧରିଥିସି ବୋଲିକରି, ତ ସେଥିର୍ଲାଗି। ଆର୍ ମୁଇଁ ନୁକେ ନୁକେ ରଖିଥିସି ବୋଲେ ତ ଇନିକେ ସେନିକେ କେନ୍କେ ନିକେ ପଇସା ମାନକେ ନୁକେ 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 କରି ରଖିଥିସି ଯେ କିନି ଦେବ୍ କିନି ସେଥିର୍ଲାଗି ଭାବସନ୍, ଯେବେ ବି କିନି ମୁଇଁ ପଇସା ବାହାର କରିମି, ATM machine Godrej ଖୁଲଲେ ତ ପଇସା ବାହାରୁଥିସି ଏଖା ବୋଲସନ୍। ଆରୁ ଇଟା ଆୟୁ ଗୁଟେ କିନି ନାଇଁ ହେଲା ତ ଟୁପି ଗୁଟେ ଲଗେଇଛେ, ସେଟା ବି ମଙ୍କି କ୍ୟାପ୍, ହେଟା ଅଂଶିକାଟା ସେ ଲଗେଇଛେ। ପ୍ରଭୁ, ତାହାର୍ କାମ୍ କହ ନାଇଁ ନା, ସେ ଯେନ୍ତା କରସି ଯେ।
ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ନା ଆରୁ ଯିବାର୍ ଲାଗି। ଆରୁ ଦେଖିପାରୁଥିବେ, ମୁଇଁ ଏଇଟା ଅନଲାଇନ୍ରୁ ମଗେଇଛେଁ ଡ୍ରେସ୍ଟା। ଆରୁ ପଇସା ନି କହନ, ନି ଦେଖାନ, ପୁରା ଚିପ୍ କଞ୍ଜୁସ୍ କଞ୍ଜୁସ୍ କିଚୁସ୍ଟା ମୁଇଁ କିନି, ସେଥିର୍ଲାଗି। ତ ଚାଲନ୍ ବାହାରିମା। ଓ ଆଜ୍ଞା।
ହଁ।
ଇ କବାଟ ଦେଇଦିଅ, ଇ କବାଟ। ତ ଚାଲନ୍ ଦେଖମା ଆଜି ଧନୁଯାତ୍ରା କେନ୍ତା ହଉଛି। ଚାଲ ଚାଲ। ଆମେ ଦେଖ ମାଝିଟା ଟୋଲି କିନି ଧନ। ଭୂତ ଅଛି। ମୋ ଧନ କେତେ କ୍ୟୁଟ୍ ଇଟା। ହେଁ, କାଣା ଦିଅ, ପଇସା ଦିଅ, ଜାଣା ବି ପଇସା ଦବ।
ଏମିତି ସଜେଇଛ।
ଦୁଇ ଚାରିଟା ମରବେ ତ।
ଦୁଇ ଚାରିଟା 15 16।
ଆଲୋ। ଥବ ଥବ, ଚାଲ। ଅନ୍ଧାର ରାତି ଯାତ୍ରା ଦେଖବାର ବି ମଜା ହେଇଛେ ନେ। ବାह, କେତନି କେତେ ପୁରା ଥଣ୍ଡା। ବିନା ମାସ୍କରେ ଆରୁ ବିନା ଚଷମାରେ ମତେ ମୁଣ୍ଡ ନାଇଁ ଦୁଖୁନା ଫେର ଖାଏ।
ପହଞ୍ଚିଗଲୁ ପାଖାପାଖି। ଦେଖିପାରୁଥିବ, ଦୁରିଆରୁ ପୁରା ଲାଇଟିଂ ଲାଇଟିଂ ଦିଶୁଛେ। ପାଖ୍କେ ଗଲେ କେନ୍ତା ଲାଗ୍ବା ଯେ ଦେଖମା, ପାଖ୍କେ ଗଲେ କେନ୍ତା ଅଛି ଯେ ବୋଲ ତ ଧନୁଯାତ୍ରା। ତ ଦେଖିଲେ ତ, ଅଂଶିକା ଆସି ନାଇଁ ପାରୁ ପାରୁ କିନି ସେ ମ୍ୟୁଜିକ୍ ଶୁନିକରି ଆର୍ ତାର ଡାନ୍ସ ଅଟକେଇ ହିଁ ନାଇଁ ପାରୁଥିଲା, ସେ ନାଚି ହିଁ ପକାଲା। ତ ଇନେ ଇମାନେ ଝୁଲୁଛନ୍ ଆର୍ ଆମେ ଯିମା। ଚାଲନ୍ ଦେଖି କେନ୍ କେନ୍ ଜାଗାରେ କାଣା ସବୁ ବସା ହେଇଛେ, ଆରୁ ଦେଖମା କେନ୍ତା କେନ୍ତା ପ୍ରାଇଜ୍ ଅଛେ ଆରୁ କାଣା ସବୁ ମିଲୁଛେ। ତ ଇଟା ହିଁ ଦେଖବାର୍ ଲାଗି ତ ଆଏସୁଁ କହ କିନି, କେନ୍ଠାନେ କେନ୍ତା ଜୁଏଲାରୀ ମିଲୁଛେ, କେନ୍ଠାନେ କାଣା ମିଲୁଛେ, କେନ୍ଠାନେ କାଣା ନାଇଁ ମିଲବାର୍, କେନ୍ଟା ଜରୁରତ୍ ଅଛେ। ତ ଇନ ଚୁଡ଼ି ଦେଖୁଥିଲୁ, ହେଲେ ଚୁଡ଼ି ଭଲ୍ ଥିଲା, ଲେକିନ୍ ମତେ ତ ଦରକାର୍ ହିଁ ନାଇଁ ଥିଲା। ତାର୍ପରେ ଆର୍ ଗୁଟେ ଦୁକାନ୍ ଗଲୁ, ତ ସେନ ଚିନା ମାଟିର ବହୁତ୍ ଜିନିଷ୍ ଥିଲା। ତ ସବୁ କିଛି କିନି ହେଭି ରେଟ୍, ଯେନ୍ଟା କିନି ଆମର୍ ଇ ଦୀପ୍ ମାନେ 10 ଟଙ୍କାରେ ମିଲ୍ସି, ହେଲେ ଇନ ହେଭି ରେଟ୍, ମାନେ ସବୁ କିଛି ରେଟ୍ ବାଲା। ତ ନାଇଁ ଥାଇଦିଅ, ଆମେ ନାଇଁ ଦରକାର୍ ନାଇଁ ବଏଲୁ। ତାପରେ ଫେର୍ ଗୁଟେ ଦୁକାନ୍ ଗନୁ, ସେନ କିନି ଇଟା ଦେଖିପାରୁଥିବେ କେତେ ଜିନିଷ୍ ଅଛି। ହେଲେ ସବୁ ଜିନିଷ୍ ଥିଲେ କେଁ କରବ, ଯେନ୍ଟା 10 ଟଙ୍କା କିନି ସେଟା 15 ଟଙ୍କା, ଯେନ୍ଟା 15 ଟଙ୍କା କିନି ସେଟା 25 ଟଙ୍କା, ଏନ୍ତା ଥିଲା ରେଟ୍।
ତାର୍ ପରେ ଫେର୍ ଗୁଟେ ଦୁକାନ୍କେ ଗନୁ ଯେ ସେନ କଉଡ଼ର, ତାପରେ ଗଣେଶର, ସେ ଯେନ୍ ଗଣେଶ ମୂର୍ତ୍ତିଟେ ନାଇଁ ଦିଶୁଛେ, ସେଟା ମୁଇଁ ପଚରାନି ଯେ କେତେ ଟଙ୍କା ସେଟା ବେଲି। ତ ସେଟା 1600 ବେଲେ, ଆର୍ ବାର୍ଗେନିଂ କିଛି ନାଇଁ ନା, କମ୍ ବେଶୀ କିଛି ନାଇଁ ହେଇପାରେ। ତାର୍ ପରେ ଫେର୍ ଗୁଟେ ଦୁକାନ୍କେ ଗନୁ, ଫେର୍ ଇନ ବି କିଛି ନାଇଁ କିଣି, ବସ୍ ଆପଣମାନେ ଦେଖିବେ, ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଟିକେ ଲମ୍ବା ହେବା ଆଜିର୍, କାରଣ ବହୁତ ବ୍ଲଗିଂ ବି ହେଇଯାଇଛେ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯାତ୍ରା ଦେଖା ବି ହେଇଛେ। ତ ଇନ ଦେଖିପାରୁଥିବେ, ଚପଲ ଦୁକାନ ଆସିଛୁଁ। ଆରୁ ଇଟା ତ ଜାନିଛନ୍, ଶସ୍ତା ସୁନ୍ଦର ମଜବୁତ ବାଲା ଚପଲ। ତ 2 ଦିନରୁ ବେଶୀ ଠେକା ହେଇନାଇଁ, ଆର୍ ଦୁକାନରୁ କିନଲେ ବହୁତ ବାଗି ଲାଗ୍ସି। ତ ଇଟା ଅଂଶିକା ଲାଗି ବାଛୁଥିଲୁ ଚପଲଟେ, ତ ତାହାକେ ଫେର୍ ପସନ୍ଦ ଆସି ବି ଥିଲା, ଭଲ୍ ବି ଦେଖାଯାଉଥିଲା। ହେଲେ ଫେର୍ ଦେବ୍ କହିଲେ ନାଇଁ, ପଛେ ନେମା, ତ ଚାଲ ଥେଇଦିଅ ବେନି। ତାପରେ ଇଟା ଗନୁ ଖେଲନା ଦୁକାନ। ଆରୁ ଇନ ଆୟୁ କିନି କେତେ ବଡ଼୍ ବନ୍ଧୁକଟେ ମନ୍ କରିଥିଲା, ଯେନ୍ଟା କି ଆନିକରି ସାଙ୍ଗେ କୁଟକୁଟି କରିଦେବା, ତ ନାଇଁ କିନଲୁ। ସେ ତାର୍ ବ୍ୟାଡ଼ମିଣ୍ଟନଟେ ଆନଲା। ତାପରେ ଇଟା ଗନୁ ଚିନା ମାଟିର ଯେନ୍ କପ୍ ପ୍ଲେଟ୍ ଦୁକାନ ଯେନ୍ତା ଥିଲା। ତ ଇନ ବି କିନି ଦେଖ, 10ଟା କପ୍, ଛଅଟା କପ୍କେ 50 ଟଙ୍କା ଥିସି, ଇନ 150 ଟଙ୍କା ଥିଲା। ସବୁ ଜିନିଷ୍ କିନି ହାଇ ରେଟ୍ ଥିଲା, ତ ମୁଇଁ କିଛି ବି ନାଇଁ ଆନଲି। ବସ୍ ଗ୍ଲାସ୍ ଦେଖିଲି ଯେ କିନି ଗ୍ଲାସ୍ 180 ବୋଲୁଥିଲା ଛଅଟାକେ। ତ ଦେବ୍ କହିଲେ ହଁ ଧର ବୋଲିଥିଲେ। ତ କାଞ୍ଚରଟା ଫେର୍ ଗଲା ବାଟେ ନା ଯଦି ଫେର୍ ଭାଙ୍ଗି ଭୁଙ୍ଗା ଯିବା ବେଲେ କହ କିନି। ତ ଇନ ସରିଲା ଆମର୍ ମାର୍କେଟିଂ ବୁଲାବୁଲି। ତ ଚାଲନ୍ ଟିକେ ଖେଲି ବୁଲି କରି ଫେର୍ ଘର୍ ପଲାମା।
ଯା ଚକ୍ ଯା। ଇଆଡୁ ହେଇ। ହଁ, ଯା ଚକବୁ ଯା। ଚକ୍ ଚକ୍। ଚକ୍। ଚକୋଲେଟ୍, ଆଇସ୍କ୍ରିମ୍ ଖାଇବୁ କେଁ? ଖାଇବୁ?
ଥଣ୍ଡା ପାଗକେ ପୁରା ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ କିନି ପୁରା ନାଇଁ କହନ, ପୁରା ଭେଦି ଯାଉଛେ। ଏନ୍ତା ଲାଗୁଛେ ଯେ ମାନେ ନାଇଁ କହ।
ଲୋକ୍ ବୁଗି କର ଖୁସ୍, ଆମେ ଦେଖି କର ଖୁସ୍।
ମୋର କେନ୍ଦ୍ରା ସେ।
ଏ ତମେ ତ ଛେଡ଼ା। ଜାଣିଲେ ସବୁ ରଡ଼ି ବାହାରୁଛି ନା। ହଁ, ଦେଖୁଛ। ଓ ମାମା। ଆସିଲୁ ଘର। ବହୁତ ପୁରା ଥଣ୍ଡା, ଗୋଡ଼ ହାତ ନାଇଁ କହନ, ଆର୍ କାମ ବି ନାଇଁ ଦେବାର୍ ନା। ଆର୍ ଅଂଶୀ ମାମା ତ ଶୁଇଦେଲା ପୁରା ତାହାର୍। ଇ କମ୍ବଲ ଟିକେ ଠିକ୍ କରିଦିଅ, ଆସ ଶୁଏଇ ଦେସି ଏଟାକେ। କବାଟ ନାଇଁ ଦିଅ, ମୁଇଁ ଯିମି ତାଲ୍ ବାହାରକେ।
ଗାଡ଼ି ଚଲାଲେ କାଁ ବୋଲୁଛୁ?
ହେ ପୁରା ନାଇଁ କହନା, ମୁଇଁ ଚଷମା ପାସରି ଗନି, ମାସ୍କ ପାସରି ଗନି, କେନ୍ତା ଲାଗିଗଲା ପୁରା। ଏକ ଦୁଇଟା ନାଇଁ କହନା। ଶୁଏଇ ଦେସି ଖାଏ କଥା ହଉଛେ। ଏବେ ଟାଇମ୍ଟା ବାଜିଗଲା 11, ଆରୁ ମୁଇଁ କିନି ଏବେ ବସ୍ ଡ୍ରେସ୍ ଚେଞ୍ଜ କରମି ଆରୁ ଜ୍ୟାକେଟ୍ ଫାକେଟ୍ ଉତରେଇ କରି କମ୍ବଲ ବି ସମି ଯିମି ଯେ ସେଟା କାଲ୍‌କେ ଯାଇକରି ସକାଲେ ଆପଣମାନଙ୍କ ସାଙ୍ଗେ ଭେଟ୍ ପଡ଼ମି, ଦେଖାମି କାଣା ସବୁ ଆନିଛେଁ। ଆରୁ ବହୁତ ଜିନିଷ୍ ପୁରା ଆନିଛେଁ, ଦେଖ, ଦେଖି ଦଉଛେଁ ଭାଇ। ହର୍ ଏକ ମାଲ୍ ପୁରା ଗୁଟେ ଜରି ଆରୁ ଶସ୍ତା ସୁନ୍ଦର ମଜବୁତ ଚପଲ। ତ ମୁଇଁ ଆପଣମାନଙ୍କ ସାଙ୍ଗେ 12 ଘଣ୍ଟା ପରେ ଦେଖା କରୁଛେଁ, ଆର୍ ଆପଣମାନେ ଦେଖୁନ୍ 2 ମିନିଟ୍ 2 ସେକେଣ୍ଡ ପରେ। ତ ଚାଲ, good night. So friends, next ଡେର ଦୁଇପହର ଟାଇମ୍ ହେଇଗଲା ନା, ଆର୍ ମୁଇଁ ସକାଲୁ ହିଁ ଭିଡ଼ିଓ ସୁଟ୍ ନାଇଁ କରିପାରୁଥିଲି। ତ ଆପଣମାନଙ୍କୁ ତ ଦେଖାମି ଏଖା ଯେ କାଣା ସବୁ ଆନିଛେଁ।
ବହୁତଟେ ଜିନିଷ୍ ଆନିଛେଁ, ଯେନ୍ଟାକି କାଲି ଆପଣମାନେ ତ ଦେଖିଲେ ନା। ତ ଚାଲନ୍ ଘାଏ ଆପଣମାନଙ୍କୁ ଦେଖାସି ମୁଇଁ କାଣା ସବୁ ଆନିଛେଁ। କେତେ ଚିପ୍ ପ୍ରାଇସ୍ ତେ ଆନିଛେଁ, ସବୁ ଦେଖାମି ଆପଣମାନଙ୍କୁ। କାରଣ କିନି ସତ୍ ନୁକେଇ କରି କିଛି ଲାଭ ନାଇଁ ନା, ଯେନ୍ଟା ହେ ତ ହେ, ନାଇଁ ତ ନାଇଁ। ଆର ସୁଜ୍ ମସ୍ତ ଦିଶୁଛେ ନି? ତ ଚାଲନ୍ ବସିକରି କଥା ହେମା। ସୋ ଫ୍ରେଣ୍ଡସ୍, ପହଲା ତ ଇନୁ ଷ୍ଟାର୍ଟ କର୍ମା। ଆରୁ ଶାଢ଼ୀରେ ବି ଭଲ୍ ଲାଗୁ କି ନାଇଁ ଲାଗୁ, କି ଡ୍ରେସ୍ରେ ଭଲ୍ ଲାଗୁ କି ନାଇଁ ଲାଗୁ, ଫିର୍ ବି ମତେ ଭଲ୍ ଲାଗଲା ବୋଲିକରି ଆନଲି ବୋଲେ ତ ଇଟା ପଡ଼ଲା ମତେ 200 ଟଙ୍କା। ଆର୍ ଅଂଶିକାଟା ଗୋଟେ କ୍ୟୁଟ୍ଟା ଆନିଦିଛେ, ଅଂଶିକାଟା ଖୁବ୍ କ୍ୟୁଟ୍ କ୍ୟୁଟ୍ ଦିଶୁଛେ। ଏ ଦେଖ, ଅଂଶିକାଟା କେତେ କ୍ୟୁଟ୍ ଦିଶୁଛି ଦେଖ। ପୁରା ଏତେ ଛୋଟିଆ ଛୋଟିଆ ଚପଲ ଦେଖ। ଏଇଟା ବି 100 ଟଙ୍କା ପରା। ଏତେ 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 ଛୋଟିଆଟା କି 100 ଟଙ୍କା, ମରିଯିବ। ଆର୍ ସବକନୁ ଶସ୍ତା ଜିନିଷ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆର୍ ତାର ଅରିଜିନାଲ୍ ପ୍ରାଇସ୍ ବି କହେମି ବୋଲେ ତ। ତ ଏଇଟା ତ ଚୁଡ଼ି ଗୋଟେ ଦର୍ଜନ ଆନଲି, ଏଇଟା ତ 20 ଟଙ୍କା, ସମସ୍ତେ ଏଖା ଜାନିଛନ୍ ଏଇଟା। ଆଉ ଏଇଟା ବି, ଏଇଟା କେତେ ଟଙ୍କା? ଏଇଟା ବି 20 ଟଙ୍କା ବୋଧେ ହେନ୍ତା ଲାଗ୍ସି। ଆରୁ ଚୁଟକା ଆନଲି ତିନ୍ ସାର୍, ହେଟା ବି 20 20 ଟଙ୍କା ନା ଦେଖ। ତାରପରେ ସବକନୁ ଶସ୍ତା ଜିନିଷ୍କେ ଯିମା। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, କାରଣ ମୁଇଁ ତ ଜାଣିଛନ୍ ଗୋଟେ ଗୋଟେ କରି ଫେର୍ କଥା ବନେଇ ବନେଇ କରି କହେସି। ତ ପହଲା ପାଏନ୍ ଛନା, ଏଇଟା 10 ଟଙ୍କା ପଡ଼ଲା ମତେ। ଆରୁ ରିଅଲ୍ରେ ସତେ ଘିନଲେ କିନି ଏଇଟା 20 ଟଙ୍କା ପଡ଼୍ସି, ଯେନ୍ ଫେରିବାଲା ମାନେ ଆନଲେ କି ଦୁକାନରୁ ଘିନଲେ ବି। ମୋରଟା ଗୁଟେ ଖରାପ ହେଇଗଲା ନା କିନି, ତ ଏଇଟା ଗୋଟେ ଆନଲି, ଏଇଟା 10 ଟଙ୍କା ପଡ଼ଲା, ଏଇଟା ରିଅଲ୍ରେ 20 ଟଙ୍କା ପଡ଼୍ସି। ତାରପରେ ଏ ସାବୁନ ଡବା, ଯେନ୍ଟାକି ମୁଇଁ କନ୍ୟାହାରୀ ପେଟିରେ ଦେମି। ତ ଇଟା କିନିଟା ବି ମତେ 10 ଟଙ୍କା ପଡ଼ଲା, ଲେକିନ୍ ରିଅଲ୍ରେ ଫେରିବାଲା ମାନଙ୍କର ଘିନଲେ ଇଟା 20 ଟଙ୍କା। ଇଟା MRP ବି ଦେଖ, 20 ଟଙ୍କା ଲେଖା ହେଇଛି, ଜଣା ପଡୁଛି କେନ୍ତା ଯେ। ତାପରେ ଇଟା କିନି 15 ଟଙ୍କା ଲେଖା ପଡ଼୍ସି ରିଅଲ୍ରେ କିଣିଲେ। ମୁଇଁ ହୋଲସେଲ୍କେ ଯାଇକରି ବି ପଚରେଇଛେଁ, 20 ଟଙ୍କା ଲେଖା ପଡ଼୍ସି, ହେଲେ ମତେ ପଡ଼ଲା 10 ଟଙ୍କା ଲେଖା। ସବୁ ଅଲ୍ ଟୋଟାଲ୍ 10 ଟଙ୍କା ଆଣିଛେଁ, ଟୋଟାଲ୍ 10 ଟଙ୍କାଟା ଆଣିଛେଁ। ଚକୁ 10 ଟଙ୍କା, ରିଅଲ୍ରେ କେତେ ଯେ ନାଇଁ ଜାନେ। ଏଇଟା ଗୋଟେ 10 ଟଙ୍କା। ହେଁ, ତାରପରେ ହ୍ୟାଙ୍ଗର ବୋଲସନ୍ କାଁ ଯେ ଏଇଟା ହ୍ୟାଙ୍ଗର ବୋଲସନ୍, ହ୍ୟାଙ୍ଗର ବୋଲସନ୍ ଯେ ବୁଆ। ଏଇଟା ବି ତିନିଟା 30 ଟଙ୍କା, ଏଇଟା ବି 10 10 ଟଙ୍କା, ଅଲ୍ ଇନ୍ ୱାନ୍ ତ ଅଲ୍ ଇନ୍ 10 ଟଙ୍କା। ପାନିଆ 10 10 ଟଙ୍କା ଦେଲି, ଦୁଇଟା ଆଣିଛେ। ତାରପରେ ଏଇଟା ଗୋଟେ ଦେଖ, ତେଲ ଡବାତି ରଖବା ଲାଗି ଆଣିଛେ, ତେଲ ଡୁବାବା ଲାଗି 10 ଟଙ୍କା। ଲେକିନ୍ ଏଇଟା ବାକି ଫେରିବାଲାରୁ 5 ଟଙ୍କା ନଉଥିବା ନି କି 10 ଟଙ୍କା ନେସି ଯିବୁ, ଆମେ ତ କେବେ ନାଇଁ ଘିନବା। ତାପରେ କେତେ କ୍ୟୁଟ୍ କ୍ୟୁଟ୍ ପ୍ଲେଟ୍ ଦେଖ, 10 10 ଟଙ୍କା ଦେଇକରି ପାଞ୍ଚଟା ଆଣିଛେ। ଆରୁ ଗିନା କଟୋରୀ ଏଟା କିନି କାଣା ସବୁ କେକ୍ ଫେକ୍, କଟୋରୀ କେକ୍ କି ଇଟଲି କାଣା ଏନ୍ତା, ଯଦି ଇଟଲି ତ ଛାଞ୍ଚ ଅଛେ, ଫେର୍ ବି ଯଦି କେବେ କେବେ ମନ୍ ଲାଗ୍ବା ତିଆର୍ କି କାଣା ବନାବାକେ ମନ୍ ଲାଗ୍ବା, ତ ସେଥିର୍ ଲାଗି ଇଟା ଆଣିଛେ କି ଚଟନି ଖାଇଲେ ବି ହେବା କି ନି କହ। ତ ଇଟା ବି ଗୁଟେ ଗୁଟେକେ 10 10 ଟଙ୍କା, ସବୁ 10 ଟଙ୍କା ବାଲା ଆଣିଛେ। ବାକି କିଛିଟା ଶସ୍ତା ନେଇଥାଏ, ବାକି କିଛିଟା ଶସ୍ତା ନେଇଥାଏ, କେନ୍ଟା ବି ଛିନି ପାର। ଯେନ୍ଟା ଆମେ ବଜାରରୁ କି ଫେନ୍ସି ଷ୍ଟୋରରୁ କି ଫେରିବାଲା ମାନଙ୍କରୁ ଯଦି 10 ଟଙ୍କାରେ ଘିନମୁ, ସେନ 20 ଟଙ୍କା ଥିଲା। ଯେନ୍ଟା 20 ଟଙ୍କାରେ ଘିନମୁ କିନି, ସେନ୍ତା ଏନ୍ତା ଏନ୍ତା କ୍ଲିପ୍ ସେଟା କିନି 20 ଟଙ୍କା ନେସି ଫେରିବାଲା ମାନଙ୍କର, ସେନ 30 ଟଙ୍କା ଥିଲା। ବୁଆ ଗୋ, ନେଇ ଛି ହୁଏ ରେ ବେନି ମୁଇଁ ଆର୍ ପଲେଇ ଆସ୍ନୁ, ନେଇ ଆନି କିଛି ବି। ଇଟା ବସ୍ ହର୍ ଏକ ମାଲ୍ରୁ 10 10 ଟଙ୍କିଆ ବାଲା ଆନି। ଗ୍ଲାସ୍ ବି 10 10 ଟଙ୍କା ଦୁଇଟାକେ। ଆୟୁ ଅଂଶିକା ଲାଗି ଆନିଦେଲି ବୋଲେ ତ। ତାରପରେ ଏଇଟା ଗୋଟେ ପାତା 10 ଟଙ୍କା। ଆର୍ ଗୋଟେ କାହିଁ ଗଲା? ଆର୍ ଗୋଟେ ଥିଲା। ଇଟା ଗୋଟେ ପାତା 10 ଟଙ୍କା। ଏଥି ଇଟା ହେନ୍ତା ଲୋକାଲ୍ ଘିନଲେ ତ ଦୁଇଟାକେ 2 ଟଙ୍କା ନେସି, ଗୁଟେକେ ଟଙ୍କାଟେ ବୋଲ ତ। ଆଉ ଏଇଟା ପ୍ୟାକେଟ୍ ସାଙ୍ଗେ 10 ଟଙ୍କା। ଏଇଟା ତ ହେନ୍ତା ବି ଫେନ୍ସି ଷ୍ଟୋର୍ ବି 10 ଟଙ୍କା ନେସି। ଆରୁ ଇଟା 20 ଟଙ୍କା ନେସି, ଯେନ୍ଟାକି 10 ଟଙ୍କାରେ ଆନଲି ମୁଇଁ। ଏଇଟା ତ ମୁଇଁ କିଣିଛେ ଆଗରୁ ବି, 10 ଟଙ୍କା ନାଇଁ ନିଏ, 20 ଟଙ୍କା ନେସି। ଏଇଟା ଗୋଟେ 10 ଟଙ୍କାରେ ଆନଲି।
ତାପରେ ଏଇଟା ପିନ୍ ଯେନ୍ କପଡ଼ା ସିଲାବାର ସୁଜା, ଏଇଟା 10 ଟଙ୍କାରେ ଆଣିଲି। ଏଇଟା ଗୋଟେ ସାବୁନ ଡବା 10 ଟଙ୍କାରେ ଆଣିଲି। ପାଉଡ଼ରଟେ ଆଣିଛେ 10 ଟଙ୍କା ବାଲା, ମରିଯିବ 10 ଟଙ୍କାରେ। ପେଚକସ୍ ଦୁଇଟା 10 10 ଟଙ୍କାରେ, କି ଜାନି ମିଲ୍ସି କି ନାଇଁ ଯେ 10 10 ଟଙ୍କାରେ, ମୁଇଁ ବି ନାଇଁ ଜାନେ। ତାପରେ ସ୍ପୁନ୍ ଏଇଟା ବି ତିନିଟା ଅଛି ବୋଲେ ତ 10 ଟଙ୍କାରେ। ଆରୁ ହେଲେ 15 ଟଙ୍କା ନେସି, ଗୋଟେ 5 ଟଙ୍କା ନେସି, ମୁଇଁ କିଣିଛି ଆଗରୁ ବି। ଆରୁ ନେଲ୍ ପଲିସ୍ ଦୁଇଟା ଆଣିଲି 10 10 ଟଙ୍କା, ବ୍ରେସଲେଟ୍ଟେ ଆଣିଲି 10 ଟଙ୍କା, ହର୍ ଏକ ମାଲ୍ 10 ଟଙ୍କାରେ ସବୁ ଅଲ୍ ଟୋଟାଲ୍। ତ ଦେଖାବାରେ କିଛି ଲାଜ ନାଇଁ ନା, ବସ୍ ଦେଖେଇଦେଲି। ତ ଚାଲନ୍ ଫେର୍ ଇ ଭିଡ଼ିଓଟା ଶେଷ କରସି। ମୁଇଁ କାଣା ସବୁ ଆଣିଲି ତ ଆପଣମାନେ ଦେଖିଲେ, ଆରୁ ନେକ୍ସଟ ଭିଡ଼ିଓ ବି ସୁଟ୍ କରବାର ଅଛି ମୋତେ। ତ ଚାଲନ୍ ଫେର୍, ବାଏ ବାଏ, ଟେକ୍ କେୟାର, ରହିଲି। ଲେକିନ୍ ବ୍ରେସଲେଟ୍ଟେ କାର୍ ଲାଗି ଆନିଛେ କହ? ଅଂଶିକା ଲାଗି ଆନିଛେ, ମସ୍ତ ଦେଖାଯିବ ତାର୍ ହାତେ। ମୁଇଁ ନାଇଁ ଲଗାଏ ବୁଆ, ଢିଲା ହେଇଯିବା। କ୍ୟୁଟ୍ଟା ଗୋଟେ ନା। ତ ଚାଲନ୍ ରଖଲି ମୁଇଁ ଆଜିର ଭିଡ଼ିଓଟା। Thank you for watching. ଏତେ ଟାଇମ୍ ତକ୍ ମୋତେ ଦେଖିଲେ, ମୋର୍ ବକର ବକର ଶୁଣିଲେ, ସେଥିର୍ଲାଗି thank you.